ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ଯାତାୟାତ ପାଇଁ ବିଭିନ୍ନ ଗାଁକୁ ପକ୍କା ରାସ୍ତା ନିର୍ମାଣ ସହ ନଦୀ ନାଳ ଉପରେ ପୋଲ ନିର୍ମାଣ କରୁଛନ୍ତି ସରକାର। ଏଥିପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ବ୍ୟୟ ବରାଦ କରାଯାଉଛି। ତେବେ ନିର୍ମାଣ କାର୍ଯ୍ୟ ସମ୍ପାଦନ କରୁଥିବା ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ବିନା ସୂଚନା ଫଳକ ଓ ନିମ୍ନମାନରେ ଚାଲିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତ ବାଲିବରେଇ ସୁଇଚ୍ ଗେଟ୍ ପୋଲ ନିର୍ମାଣ। ଠିକାଦାର ଘରେ ଶୋଇ ଏଠି ନିମ୍ନମାନର କାମ ଚାଲିଛି। 10 ଗାଣ୍ଡୁଆ ବାଲିକୁ 10 ଗାଣ୍ଡୁଆ ଚିପ୍ସ ଏବଂ ଅବଧି ସରିଯାଇଥିବା ସିମେଣ୍ଟରେ ହେଉଛି ପୋଲ ନିର୍ମାଣ କାର୍ଯ୍ୟ।
ମଧୁସୂଦନ ନାଳୀ, ମୁଁ ବାଲିବରୁଆ ନିବାସୀ। ଏଇଟା 10 ଗାଣ୍ଡୁଆ ବାଲି, 10 ଗାଣ୍ଡୁଆ ଗୋଡ଼ି, ଗୋଟେ ସିମେଣ୍ଟରେ କାମ ହେଉଛି। ଏଇ ଦେଖ ସାର୍, ଏଇଟା ଯେଉଁ ବନ୍ଧା ହେଇଛି ଦେଖ, ଜାଲିଟା ଏଇ ଯେଉଁ ବୁଲେଇବ, ଏଇଟା କାମ ହେଇନି। ଏଇ ଯେଉଁ 3 ନମ୍ବର ଇଏଟା ଦେଖନ୍ତୁ ସାର୍, ରଡ଼ କେମିତି ବନ୍ଧା ହେଇଛି, ତାପରେ ଢଳେଇ ହେବ। କେତେ କମରେ ଢଳେଇ ହେଉଛି, କାମ ହେଉନି ଏଇଟା। ଏ 10 ଗାଣ୍ଡ ବାଲି, 10 ଗାଣ୍ଡ ଗୋଡ଼ି, ଗୋଟେ ସିମେଣ୍ଟ ଦେଉଛନ୍ତି, କୁଆଡ଼େ ଭଲ କାମ ହେଲା? ସରକାର ଜାଣେ ଆମର, କିନ୍ତୁ ଭଲ କାମ ହେବା ଦରକାର। ଆଉ ଗାଁ ପାଖରେ ଯେତେବେଳେ ପୋଲଟା ହେଉଛି, ସେ ଏଇଟା କ'ଣ ସବୁଦିନିଆ ନା କ'ଣ ଦିନ ଅଧିକିଆ କି? ଭଲ କାମ ହେବା ଦରକାର। ମୋହନ ମାଝୀ ଜିଲ୍ଲାରେ ଏଇଭଳିଆ କାମ ହେଉଛି।
ପୋଲ ନିର୍ମାଣରେ ଚୋରା ବାଲି ବ୍ୟବହୃତ ହେଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ମେସିନ୍ ସାହାଯ୍ୟରେ ବୈତରଣୀ ନଦୀବନ୍ଧକୁ ତାଡ଼ି ଡମ୍ଫର ଗାଡ଼ି ସାହାଯ୍ୟରେ ମାଟିଗୁଡ଼ିକୁ ନେଇ ପୋଲ କାମରେ ଲଗାଯାଉଛି।
ବଟକୃଷ୍ଣ ଦଳି ହେଲା ରହିନିନି। ମୁଁ 9000 ଟଙ୍କା ପାଇଛି, ମୋତେ ଆଉ ଦେଉନାହାନ୍ତି ପଇସା। ମାଗିଲା ବେଳକୁ ଏ ଆଜି ଦମୁ, କାଲି ଦମୁ, ଏମିତି ହେଉଛନ୍ତି। କେତେବେଳେ 5 10 କରିକି ଦେଉଛନ୍ତି। ମୋ ଖର୍ଚ୍ଚଟା ଚାଲିଯାଉଛି ସେଇଠି। ଆଉ ମୋ ଘରେ ଚାଉଳ କେମିତି ପଇସା ଦେଉନାହାନ୍ତି। ଜୋର ମରେ ବା ଏ ସୁଇଚ୍ ଗେଟ୍ ଚାଲିଛି। ଅମର ସିଂ ବାବୁ କରୁଛନ୍ତି, ଆଉ ଅଧିକା ସିମେଣ୍ଟ ଦେଉନାହାନ୍ତି। ରଡ଼ ତ ବନ୍ଧା ହେଉଛି ଖରାପରେ, ଆଉ ଖରାପ ହେଉଛି କାମ। ଏ ଝଡ଼ି ପଡ଼ୁଛି ହାତ ମାରିଲା ବେଳକୁ। ଯଦି କାମ କରିବି ତାହେଲେ ପୋଲଟା କେତେ ଦିନ ଯିବ? ତାପରେ ମାଟି ଦେଇକି ପଥର ନଥିବି, ତାହେଲେ ଏ କାମ ତ ଆଉ ସହିବ ନାହିଁ ନା। ପୋଲ ବେଶୀ ଦିନ ଯିବ ନାହିଁ, ପାଣି ପଶିବ ସୁନିଶ୍ଚିତ। ଥିଲେ କଣ୍ଟ୍ରାକ୍ଟ, ଆଗେ ଯେଉଁ କଣ୍ଟ୍ରାକ୍ଟ ନେଇଥିଲେ ତାଙ୍କ ମାଟିଟା ସେ ବନ୍ଦ କରିଥିଲେ। ପୁଣି ଏମାନେ କ'ଣ ଜବରଦସ୍ତ ଆଣିକି ପକାଉଛନ୍ତି ମାଟି। ଯେଉଁଠୁ ମାଟି ନ କିଣିକି ଆଣିକି ପକାଉନାହାନ୍ତି। ଏଇ ଗୋଟେ ଡଙ୍ଗା ନାଗୁଥିଲା, ସେଟା ଟାଣିକି ଆଣି ପୋଲ ଉପରେ ପକାଉଛନ୍ତି ମାଟି। ଏଇଟା କ'ଣ ଠିକ୍?
ଗରିବ ଖଟିଖିଆ ଦିନ ମଜୁରିଆଙ୍କ ମଜୁରୀ ପଇସା ମଧ୍ୟ ଦେଉନଥିବା ଅଭିଯୋଗ ହୋଇଛି। ବାତ୍ୟା ଅଞ୍ଚଳଗୁଡ଼ିକୁ ବିଶେଷ ଭାବେ ପ୍ରାଧାନ୍ୟ ଦିଆଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ସରକାର ଡିଣ୍ଡିମ ବାଡ଼ାଉଛନ୍ତି, କିନ୍ତୁ ପ୍ରକୃତରେ ତାହା ଫଳପ୍ରଦ ହେଉନାହିଁ। ପ୍ରଶାସନର ଅପାରଗତା ହେତୁ ଠିକାଦାର ବିନା ସୂଚନା ଫଳକରେ କାମ କରି କୋଟି କୋଟି ଟଙ୍କା ଚଳୁ କରିବାରେ ଲାଗିପଡ଼ିଛି। ଏଥିରେ ମଧ୍ୟ ଉକ୍ତ ବିଭାଗରେ ଥିବା ବଡ଼ ବଡ଼ ଅଧିକାରୀମାନେ ସମ୍ପୃକ୍ତ ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏଭଳି ଜଣେ ଦବଙ୍ଗୀ ଠିକାଦାରଙ୍କ ଉପରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।